2020 ବଜେଟ୍ରେ ସ୍ୱାସ୍ଥ୍ୟ ସେବା ପାଇଁ ମୋଟ ବ୍ୟୟବରାଦ ଥିଲା 7700 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1108 କୋଟି ଟଙ୍କା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 1652 କୋଟି ଟଙ୍କା, ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନରେ ପରିଣତ କରିବାକୁ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏଥର ବଜେଟ୍ରେ ସ୍ୱାସ୍ଥ୍ୟ ସେବା ପାଇଁ ଅଧିକ ବ୍ୟୟବରାଦ ଦେଖିବାକୁ ମିଳିପାରେ। ପ୍ରାୟ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇପାରେ। ସ୍ୱାସ୍ଥ୍ୟ ସହିତ ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ବଜେଟ୍ରେ ଗୁରୁତ୍ୱ ମିଳିବ ବୋଲି ଅନୁମାନ କରାଯାଉଛି।
ସମୟରେ ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଶିକ୍ଷା ଏବଂ ଯେଉଁ ସାମାଜିକ ପ୍ରକଳ୍ପ ଲୋକମାନଙ୍କର ବେନିଫିଟ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ସୋସିଆଲ ସେକ୍ଟରରେ।
ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ିକୁ ଆମେ ସଜାଡ଼ି ପାରିବା, ତାହେଲେ ଅନେକ ଭାବରେ ଆମର ହେଲ୍ଥର ଡେଭଲପମେଣ୍ଟ ହେବ ଏବଂ ଆମର ପ୍ରେସର ମଧ୍ୟ ଯେଉଁ ଅର୍ବାନ୍ ଏରିଆରେ ପଡ଼ୁଛି, ସବୁ କଥାରେ ସେମାନେ ରେଫର କରିଦେଉଛନ୍ତି, ତୁମେ ଚାଲିଯାଅ କଟକ ଚାଲିଯାଅ କି ଭୁବନେଶ୍ୱର ମେଡ଼ିକାଲକୁ ଚାଲିଯାଅ ଅମୁକ। ସେ ଯେଉଁ ରେଫର କରିବାର ଇଏଟା ଯଦି କମିଯିବ, ଗରିବ ଲୋକମାନେ ଅଧିକ ଶୋଷିତ ହେବେ ନାହିଁ, ଆଉଟ୍ ଅଫ୍ ପକେଟ୍ ମନି ତାଙ୍କର ଯିବ ନାହିଁ ଏବଂ ପ୍ରେସର ମଧ୍ୟ କମିଯିବ ଅର୍ବାନ୍ ଉପରୁ। ମୁଁ ଭାବୁଛି, ଆଶା କରୁଛି ସେଇ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କରିବା ପାଇଁ କ'ଣ କ'ଣ କରିଛନ୍ତି ସେଟା ଦେଖିବା।
କନସର୍ନ ଅଛି ହେଲ୍ଥ ପାଇଁକି। ତ ମୋ ମତରେ government is doing a great job ଆଉ they are really focusing, they really want that their people should be healthy and ଭଲ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛନ୍ତି ଦେଶ ପାଇଁକି, ଆମ ଓଡ଼ିଶା ପାଇଁ ବହୁତ ଭଲ କାମ କରୁଛନ୍ତି।
ନାଇଁ, ସରକାର ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଭଲ ଦୃଷ୍ଟି ରଖି ବର୍ଷକୁ ବର୍ଷ ଉନ୍ନତି କରି ଚାଲିଛନ୍ତି। ଆମର ଆଶା ଅଛି ଏ ବର୍ଷ ବି ସେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଶୁଭ ଦୃଷ୍ଟି ପକାଇବେ। ଆଉ 7700 କୋଟି ବଜେଟ୍ ଅଛି ଏ ବର୍ଷ। ଆମର ଆଶା ଅଛି ଆଉ ଟିକେ ସରକାର ବଢ଼େଇଲେ ଆମେ ଟିକେ ଉପକୃତ ହେବୁ।
ଓଡ଼ିଶା ବଜେଟ୍ ପାଇଁ ପ୍ରଥମ କଥା ହେଲା ଯେ ଆମର ଏଗ୍ରିକଲଚର ସେକ୍ଟରଟାକୁ ଆମେ କିଛି ଷ୍ଟ୍ରେନ୍ଥେନିଂ କରିବା ଦରକାର, ଯେଉଁଥିପାଇଁ କି ଆମର ଯେଉଁ ସବସିଡ଼ି ଯେଉଁମାନଙ୍କୁ ଦିଆଯାଉଛି, ରିଏଲି ନିଡି ପିପୁଲକୁ କେମିତି ସବସିଡ଼ି ପହଞ୍ଚିବ, ସେଇଟାକୁ ବଜେଟରେ ସେଇ ପ୍ରୋଭିଜନ୍ ରଖିବା ଦରକାର ଏକ। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶା ବଜେଟରେ ମୁଖ୍ୟ ହେଉଛି ଆମର ଯେଉଁ rural network and rural water supply, drinking water supply, more emphasis ଦେବା ଦରକାର ଯେ rural drinking water supply and rural roads.
Definitely there will deficit budget. କୋଭିଡ଼ରେ ଟୀକା ପାଇଁ ତ ବହୁତ ଟଙ୍କା ଗଭର୍ଣ୍ଣମେଣ୍ଟ ରଖିବା ଉଚିତ, ନହେଲେ କମନ୍ ମ୍ୟାନ୍କୁ ଟଙ୍କା ଦେଇହେବନି। ଆଉ ସବୁବେଳେ ସେଣ୍ଟରକୁ ବଦନାମ କରି ଦେଉନାହାନ୍ତି ଦେଉନାହାନ୍ତି କହିବାଟା ବି ଠିକ୍ ନୁହଁ। ଆମ ଷ୍ଟେଟ୍ ବଜେଟ୍ରୁ ସଫିସିଏଣ୍ଟ ମନି ହେଲ୍ଥ ସେକ୍ଟର ରଖାଯାଉ ୱାନ୍। ଟୁ ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ରଖାଯାଉ। Infrastructure, drinking water, irrigation, roads, buildings and rural sector.
ଗମନାଗମନ ପାଇଁ ଗୋଟେ ଏୟାରପୋର୍ଟ ବ୍ରହ୍ମପୁରରେ ତିଆରି ହେଉ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ବର୍ତ୍ତମାନ ଆମର ଯେଉଁ ଜଳସମ୍ପଦ ବିଭାଗ ଅଛି, ମୁଁ ଜଳସମ୍ପଦ ବିଭାଗର ଜଣେ ପ୍ରାକ୍ତନ ଯନ୍ତ୍ରୀ ହିସାବରେ କହିବାକୁ ଚାହେଁ ଯେ ଜଳସମ୍ପଦର ବିନିଯୋଗ ପାଇଁ ଆହୁରି ବହୁତ କିଛି ବ୍ୟବସ୍ଥା ହୋଇପାରିବ, ଯେଉଁଟାକି ବର୍ତ୍ତମାନ ସରକାର କରୁଛନ୍ତି ଏବଂ ତାକୁ ଆଉ ଟିକେ ତ୍ୱରାନ୍ୱିତ ବେଗରେ କଲେ ଆହୁରି ସରକାରଙ୍କ ପାଇଁ ପ୍ଲସ୍ ଆମର ସାଧାରଣ ଜନତା ପାଇଁ ବେଟର୍ ହେବ।